ଫ୍ରେଣ୍ଡସ୍, ଆଜି ଆମେ ଗୋଟେ କନସେପ୍ଟ କରିବା ସମ ସହ ସମୀକରଣ, ତ ଯାହାକୁ ଇଂରାଜୀରେ କୁହାଯାଏ ହୋମୋଜିନିୟସ୍ ସାଇମଲ୍ଟେନିୟସ୍ ଇକ୍ୱେସନ୍। ୟା ଲାଗି କଣ୍ଡିସନ୍ କ'ଣ ପିଲାମାନେ ଦେଖ, ଯେତେବେଳେ ଆମର ଦୁଇଟା ସମ ମାନେ ସହ ସମୀକରଣ ଥିବ, a1x plus b1y is equal to 0, a2x plus b2y is equal to 0, ତାମାନେ ଏଥିରେ ଯଦି ଧ୍ରୁବକ ପଦ ନଥିବ ତାହେଲେ ସେଟାକୁ ଆମେ କହିବା ସମ ସହ ସମୀକରଣ। ତ କଣ୍ଡିସନ୍ କ'ଣ ହେଲା ପିଲାମାନେ? କଣ୍ଡିସନ୍ ହେଲା c1 c2 is equal to 0, ତାମାନେ ଧ୍ରୁବକ ପଦ ନଥିବ। ତ ଏଇ କେସ୍ରେ ପିଲାମାନେ ଦୁଇଟା ସମାଧାନ ଆସେ। ସେ ଦୁଇଟା ସମାଧାନ କ'ଣ? ସମାଧାନ ଜିରୋ ଆସିବ କେତେବେଳେ? ଯେତେବେଳେ ପିଲାମାନେ a1 by a2 is not equal to b1 by b2, ବା ଆମେ କହିପାରିବା a1 b2 is not equal to a2 b1। ଆଉ ଗୋଟେ ବି ସମାଧାନ ଆସିବ ପିଲାମାନେ, ଅସଂଖ୍ୟ ସମାଧାନ ହେବ କେତେବେଳେ ପିଲାମାନେ? ଯେତେବେଳେ a1 by a2 is equal to b1 by b2 ହେବ, ବା a1 b2।